ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ DLSA ତରଫରୁ ଆଉ ଏକ ନିଯୁକ୍ତି ଆସିଛି। ତ ଏ ବିଷୟରେ ଡିଟେଲ୍ସ କଥା ହେବା ଏ ଭିଡ଼ିଓରେ। କ'ଣ ସବୁ ଭ୍ୟାକେନ୍ସି ରହିଛି, କ'ଣ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି Office of the Chairman, DLSA, Dhenkanal ତରଫରୁ, ଯାହାକି ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ ନୋଟିଫିକେସନ୍ଟି ଆସିଛି। ତ ପୂର୍ବ ଭିଡ଼ିଓରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଥିଲା। ଏ ଯେଉଁ ଦେଖୁଛନ୍ତି ନୋଟିଫିକେସନ୍, ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି। ତ ଏଠି ଭ୍ୟାକେନ୍ସି ରହୁଛି junior clerk cum typist ପାଇଁ ରହୁଛି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ରହିଛି। ମୋଟ ଉପରେ ତିନି ଗୋଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି ଦୁଇ ଗୋଟି, SEBC ମାନଙ୍କ ପାଇଁ ରହୁଛି ଗୋଟେ। ତ ସାଲାରୀ ରହିବ ପର୍ ମନ୍ଥ ରହୁଛି 8880 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଆଉ କ'ଣ ସବୁ ଏଲିଜିବିଲିଟି ରହିଛି, ଚାଲନ୍ତୁ ଦେଖିବା। ତ ଏଥିରେ କ୍ୱାଲିଫିକେସନ୍ ରହୁଛି ମିନିମମ୍ +2 ପାସ୍ କରିଥିବେ ତ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି। ଟାଇପିଂ ନଲେଜ ରହୁଛି ଆପଣଙ୍କର ଇଂଲିଶ 40 ୱାର୍ଡ଼ ପର୍ ମିନିଟ୍ ରହୁଛି, ଓଡ଼ିଆ ରହୁଛି 20 ୱାର୍ଡ଼ ପର୍ ମିନିଟ୍ ରହୁଛି। ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ ବୟସ, ଯାହାକି 1/9/2020 କାଲକୁଲେସନ୍ ଡେଟ୍ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି। ତାପରେ ଏଠି ରହିଛି ଆପଣଙ୍କର ଏକ୍ଜାମ୍ ଫିସ୍ ରହୁଛି, ଯାହାକି 100 ଟଙ୍କା ରହୁଛି। ଆପଣଙ୍କୁ ଟ୍ରେଜେରୀ ଚାଲାଣ ଥ୍ରୋରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। Last date for receipt of application ଯାହାକି 9/10/2020 ରହୁଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଡ୍ରେସ୍ ରହୁଛି Office of the Chairman, District Legal Service Authority, Dhenkanal. ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିଦେବେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର ମାସର 9 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ସେଇଠି ଆପଣଙ୍କୁ ଏନଭଲପ୍ ଉପରେ ଲେଖିବା ପାଇଁ ପଡ଼ିବ "Application for the post junior clerk cum typist" ଲେଖିବା ପାଇଁ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ତ ଏଠି ଆପଣଙ୍କର ପାର୍ଟ ୱାନ୍, ପାର୍ଟ ଟୁ ହିସାବରେ ରହିବ। ପାର୍ଟ ୱାନ୍ରେ ରହୁଛି ଇଂଲିଶ ପାଇଁ 40 ମାର୍କ ରହୁଛି। ତାପରେ ଆର୍ଥମେଟିକ୍ ପାଇଁ ରହୁଛି 30 ମାର୍କ ରହୁଛି, ଜେନେରାଲ ନଲେଜ ପାଇଁ ରହୁଛି 30 ମାର୍କ। ତ ମୋଟ ଉପରେ ଆପଣଙ୍କର 100 ମାର୍କ ରହୁଛି। ଟାଇମ୍ ରହିବ 3 ଘଣ୍ଟା ରହୁଛି। ତ ଦେଖିପାରୁଥିବେ, ପାର୍ଟ ୱାନ୍ରେ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି 50 ମାର୍କ ରହୁଛି, ଟାଇପିଂ ଟେଷ୍ଟ ରହୁଛି 50 ମାର୍କ। ତ ମୋଟ ଉପରେ 100 ମାର୍କ ରହୁଛି। ଏଠି ଆପଣଙ୍କର ଗୋଟେ ଘଣ୍ଟା 25 ମିନିଟ୍ ରହୁଛି। ତାପରେ ଡିଟେଲ୍ସ ଅଫ୍ ସିଲାବସ୍ ରହିଛି, ଯେମିତିକି ଇଂଲିଶ ପାଇଁ କ'ଣ କେମିତି ରହୁଛି, ଆର୍ଥମେଟିକ୍ ପାଇଁ କ'ଣ କେମିତି ରହୁଛି, ସବୁଗୁଡ଼ା ଡିଟେଲ୍ସ ରହିଛି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ PDF ଫାଇଲ୍ର ଲିଙ୍କ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ସେଇଠୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ? ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣମାନେ HSC certificate ଦେଇପାରିବେ, +2 ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ରହୁଛି। ତାପରେ ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ଟ୍ରେଜେରୀ ଚାଲାଣ କାଟିଥିବେ, ସେଇଟା ଆପଣଙ୍କର ଦେବା ପାଇଁ ପଡ଼ିବ। ତାପରେ ଦୁଇଟି ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ର ରିସେଣ୍ଟ ଫଟୋଗ୍ରାଫ ଦେବା ପାଇଁ ପଡ଼ୁଛି। ଯାହା ବି ସବୁ ଏଠି ଅଛି, ତ ଆପଣମାନେ ଦେଖିକି ସବୁଗୁଡ଼ାକୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି ସେଇ ଆଡ୍ରେସ୍କୁ। ତ ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର ମାସର 9 ତାରିଖ। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି।